ଆମେ ଏଇଟା TPCODL ତରଫରୁ ଚାଲିଛି। ଏଇଟା ଆମର ଭ୍ରାମ୍ୟମାଣ ଚିକିତ୍ସାଳୟ ଯେଉଁ ହେଉଛି, ଏଇଟା ଚାଲିଛି। ଆମର MHU ଗୋଟେ ଚାଲିଛି, ମୋବାଇଲ ହେଲ୍ଥ କେୟାର। ଏଥିରେ ଆମେ କ'ଣ ହେଉଛି ନା, ଆମେ ଗାଁକୁ ଗାଁ ଯାଉଛୁ। ଗୋଟେ ମାସରେ ମିନିମମ୍ ପାଖାପାଖି 60 ଭିଲେଜ୍ କଭର୍ କରୁଛୁ। ଆଉ ଗୋଟେ ଡେ ପର୍ ଡେ ଆମର 2ଟା ଭିଲେଜ୍ ରହୁଛି। ଆଉ ଏଇଟା ଆମର ସର୍ଭିସ୍ ପ୍ରୋଭାଇଡ଼ର ଅଛି ଶ୍ରୀ ଜଗନ୍ନାଥ ହସ୍ପିଟାଲ ଆମର ଢେଙ୍କାନାଳରେ, ସେଇଟା ସର୍ଭିସ୍ ପ୍ରୋଭାଇଡ଼ର ଅଛି। ଆଉ TPCODLର ମେନ୍ ମାନେ ଏଟାକୁ MHUଟାକୁ ସେ ଚଲାଉଛି। ଆଉ ଏଇଟା ତ ଚାଲିଲାଣି ପାଖାପାଖି ଆମର ଏଇଠି ନୟାଗଡ଼ରେ ଚାଲିଲାଣି ପାଖାପାଖି ବର୍ଷେ ହେଇଗଲା, ପାଖାପାଖି ହେଇଗଲାଣି ଚାଲିଲାଣି। କିନ୍ତୁ ଅଲଗା ମୁଁ ଆ ପୂର୍ବରୁ ଯେଉଁଠି ରହିଥିଲି, ଭଦ୍ରକ ପାଖରେ ରହିଥିଲି, ସେଠି ବି ଚାଲିଛି। ସେଠି ହେଇଗଲାଣି 2 ବର୍ଷ 2.5 ବର୍ଷ ହେଇଗଲାଣି। ଏଟା ଆର 5 ବର୍ଷର ଅଛି ଏବେ ଟେଣ୍ଡର, ତାପରେ ପୁଣି ଏକ୍ସଟେଣ୍ଡ ହେବ। ଆଉ ଆମର ଏଠି କେବଳ ଆମର ପ୍ରାଇମେରୀ ଟ୍ରିଟମେଣ୍ଟ ଯାହା ବି କରାଯାଉଛି, କିଛି ଆମର ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର କି ଥାଇରଏଡ଼ ପାଇଁ କିଛି ଟ୍ରିଟମେଣ୍ଟ ରହୁନି। ଥଣ୍ଡା, ଜ୍ୱର, କାଶ, ଆଣ୍ଠୁ ଘୋଳା ବିନ୍ଧା, ଗ୍ୟାଷ୍ଟ୍ରିକ୍ ଆଉ ତାର ଝାଡ଼ା, ବାନ୍ତି, ଜ୍ୱର, ଆ ପାଇଁ ସବୁ ମେଡ଼ିସିନ ରହୁଛି। ପ୍ରାଇମେରୀ ଟ୍ରିଟମେଣ୍ଟ ରହୁଛି, 1 ଡେ 2 ଡେ ପାଇଁ ମେଡ଼ିସିନ ସପ୍ଲାଏ ରହୁଛି। ଆଉ
ମୁଁ ଫାର୍ମାସିଷ୍ଟ। ଆଉ ଏଇଟା ଆମର ଚାଲିଛି ନୟାଗଡ଼ରେ ଚାଲିଛି। ଏଇଟା ଆମର ନୟାଗଡ଼ର ନୟାଗଡ଼ ଡିଷ୍ଟ୍ରିକ୍ଟ ପୁରା କଭର୍ ହେଉଛି। MHU ଆମର ଚାଲିଛି ଏଇଟା ମୋବାଇଲ ହେଲ୍ଥ ଡିସ୍ପେନ୍ସରୀ TPCODL ତରଫରୁ। ୟାର ପ୍ରୋଭାଇଡ଼ର ରହୁଛନ୍ତି ଆମର ଶ୍ରୀ ଜଗନ୍ନାଥ ହସ୍ପିଟାଲ। ଏଇଟା ଅଲଗା ଜାଗାରେ ବହୁତ ଜାଗାରେ ଚାଲୁଛି। TPCODL ଅଣ୍ଡରରେ ମିନିମମ୍ 4ଟା ଜାଗା ଏମିତି ଭ୍ୟାନ୍ ବୁଲୁଛି। ଆମର ଡିଷ୍ଟ୍ରିକ୍ଟ ଅନୁସାରେ ନେଇକି କଟକରେ ଅଲଗା, ଆମ ନୟାଗଡ଼ରେ ଅଲଗା, ତାପରେ ଆମର ଏପଟେ ଅଛି କେନ୍ଦ୍ରାପଡ଼ା ଅଛି। ସବୁଠି ଆମର ଟ୍ରିଟମେଣ୍ଟ ଫୋକସ୍ କରାହେଉଛି, କାରଣ ସେକେଣ୍ଡାରୀ ଆମର କିଛି ସପ୍ଲାଏ ରହୁନି। ଯେଉଁ ଜିନିଷ ଉପରେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଥାଇରଏଡ଼ ଏ ଉପରେ ମେଡ଼ିସିନ ବି ସପ୍ଲାଏ ରହୁନି। ନର୍ମାଲି 2 ଡେଜ୍ ପାଇଁ ସପ୍ଲାଏ ରହୁଛି ସବୁଥିପାଇଁ, ଆମର ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ। ଆଉ ସବୁଥିପାଇଁ ରହୁଛି ଆମର ପର୍ ଡେ ଦୁଇ ଦୁଇଟା ଭିଲେଜ୍ କଭର୍। ସବୁ ଯାକ ଆମର 2 ଡେଜ୍ ପାଇଁ ମାଗଣାରେ ଦିଆହେଉଛି ସମସ୍ତଙ୍କୁ, ଆଉ ଫ୍ରିରେ କନସଲଟେସନ୍ ରହୁଛନ୍ତି। ସେଥିପାଇଁ ଆମର ଡକ୍ଟର ସାର୍ ବି ଅଛନ୍ତି ଆମ ସାଙ୍ଗରେ। ସେଥିପାଇଁ ଯାହାର ଯାହା ବି ପ୍ରୋବ୍ଲେମ୍, ଯଦି ସିରିୟସ୍ ବି କିଛି ପ୍ରୋବ୍ଲେମ୍ ଥିବ, ତାଙ୍କୁ ମେଡ଼ିକାଲକୁ ସଜେସନ୍ କରୁଛୁ ଆମେ। ଆଉ ଯେତିକି ଆମ ଦ୍ୱାରା ସମ୍ଭବ ହେଇପାରୁଛି ସେତିକି ଟ୍ରିଟମେଣ୍ଟ ଆମେ ଏଠି ଯେତିକି କରିପାରୁଛୁ ପ୍ରାଇମେରୀରେ ସେତିକି କରୁଛୁ। ଆଉ ଆମର ଅଲଗା ଜାଗାରେ ବି ସେମିତି ଚାଲିଛି, ସବୁଠି ଏମିତି ଚାଲିଛି। ଆମର ସିଜିନ୍ ଅନୁସାରେ ଯେଉଁ ଉପରେ ଆମର ଯେମିତି ଝାଡ଼ା ବାନ୍ତି ହେଲା, ମ୍ୟାଲେରିଆ ହେଲା, ଏଇ ଉପରେ ବି ଆମର ଆୱାରନେସ୍ ବି ରହୁଛି। ଲୋକମାନଙ୍କୁ ସେମିତି ସଚେତନ କରାହେଉଛି, କେମିତି କ'ଣ ରହିବେ, କେଉଁଥିରୁ କେମିତି ପୁରା ନିଜକୁ ରଖିବେ, ସଚେତନ ଦିଆହେଉଛି ଆମର।
ଦେବପ୍ରସାଦ ମିଶ୍ର, ମୁଁ ଲାଇନମ୍ୟାନ୍ ଅଛି, ଟାଟା ଅଣ୍ଡରରେ ଅଛି। ମୋର ସିନିୟର ଲାଇନମ୍ୟାନ୍ ଅଛନ୍ତି ରାମଚନ୍ଦ୍ର ପ୍ରଧାନ, ଆଉ ମୋର ଲାଇନମ୍ୟାନ୍ ଅଛନ୍ତି ପ୍ରଦୀପ କୁମାର ଦଳବେହେରା। ଆଉ ଟାଟାର ମୁଖ୍ୟରେ ଯେଉଁ ଭ୍ୟାନ୍ ଆସିଛି, ଆମର ଆମ୍ବୁଲାନ୍ସ ଆସିଛି, ସେଇଟା ମାଗଣା ଚିକିତ୍ସା ହେଉଛି। ଆମେ ସାର୍ ଡାକିଥିଲୁ, ଆମେ ତାଙ୍କୁ ଡାକିଲୁ, ଆମ ପରିଚୟ ଆମେ ଯେଉଁ ସାହି ଭିତରେ ପହଞ୍ଚିଲୁ। ଆଉ ଭ୍ୟାନ୍ରେ ଆମେ ମାଗଣା ଚିକିତ୍ସା ହେଉଛି, କିଛି ଅସୁବିଧା ନାହିଁ। ପ୍ରାଇମେରୀ ଚିକିତ୍ସା ହେଉଛି, ବହୁତ ପିଲା ଲୋକମାନେ ଖୁସିରେ ମେଡ଼ିସିନ ନେଉଛନ୍ତି, ପ୍ରେସକ୍ରିପସନ୍ ବି ନେଉଛନ୍ତି, ଲେଖୁଛନ୍ତି, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ।